Hello friends, Jay Jagannath. Welcome to PK Tech Study YouTube channel. ତ ଆଜିର ଭିଡ଼ିଓରେ ରହିଛି ଆମ ସରପଞ୍ଚ ବା ସରପଞ୍ଚ ପ୍ରାର୍ଥୀ ହେବା ପାଇଁ କ'ଣ କ'ଣ ସର୍ତ୍ତାବଳୀ ରହିଛି। ପଞ୍ଚାୟତ ଇଲେକ୍ସନ୍। ତ ଓଡ଼ିଶାରେ ଏବେ ପଞ୍ଚାୟତ ଇଲେକ୍ସନ୍ ଆରମ୍ଭ ହୋଇଯାଇଛି। ତ ଇଲେକ୍ସନରେ ଆପଣମାନେ ଆପଣଙ୍କୁ ଭୋଟ ଦେବେ ସରପଞ୍ଚ, ନୋମିନି ଏବଂ ୱାର୍ଡ଼ ମେମ୍ବର ଏବଂ ଜିଲ୍ଲା ପରିଷଦକୁ ଆପଣମାନେ ଭୋଟ ଦେବେ। ତ ଆପଣଙ୍କ ମନରେ କିଛି ପ୍ରଶ୍ନ ଏମିତି ଉଙ୍କି ମାରୁଛି ଯେ ସରପଞ୍ଚରେ ଯେଉଁମାନେ ଛିଡ଼ା ହେଉଛନ୍ତି, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା ବା ସେମାନଙ୍କର ଯୋଗ୍ୟତା କ'ଣ ହେବା ଆବଶ୍ୟକ ବା ସେମାନଙ୍କର ବୟସ କେତେ ହେବା ଆବଶ୍ୟକ, ଶିକ୍ଷାଗତ ଯୋଗ୍ୟତା କେତେ ହେବା ଆବଶ୍ୟକ ଏବଂ ସେମାନଙ୍କ ସରପଞ୍ଚରେ ଜଣେ ପ୍ରାର୍ଥୀ ହେବା ପାଇଁ କ'ଣ କ୍ରାଇଟେରିଆ ରହିଛି, କ'ଣ ସବୁ ନିୟମ ରହିଛି, ସେ ବିଷୟରେ ଆଜି ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଯଦି ଆପଣମାନଙ୍କ ମନରେ ନିଶ୍ଚୟ କିଛି ନା କିଛି ପ୍ରଶ୍ନ ଉଠିଥିବ ଯେ ସରପଞ୍ଚଙ୍କ ବିଷୟରେ, ତ ସେଇ ବିଷୟରେ ମୁଁ ଆଜି ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ବୁଝାଇ କହିବି। ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଆପଣଙ୍କ ମନରେ ଉଠିଥିବା ସମସ୍ତ ପ୍ରଶ୍ନର ଉତ୍ତର ଏଇ ଭିଡ଼ିଓରେ ଆପଣ ପାଇପାରିବେ। ସରପଞ୍ଚଙ୍କର ଦରମା କେତେ, ୱାର୍ଡ଼ ମେମ୍ବରଙ୍କର ଦରମା କେତେ, ଏମାନେ କେମିତି ନିର୍ବାଚିତ ହୁଅନ୍ତି ଏବଂ କିପରି ନିର୍ବାଚିତ ହୁଅନ୍ତି ଏବଂ କିଏ ତାକୁ ନିଯୁକ୍ତି କରନ୍ତି ଏବଂ ସେମାନଙ୍କର କାର୍ଯ୍ୟ କ'ଣ, ଏସବୁ ଆପଣମାନେ ଏଇ ଭିଡ଼ିଓରେ ପାଇପାରିବେ। ତ ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆମ ଚ୍ୟାନେଲ୍ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦେବା ସମସ୍ତଙ୍କୁ ଅନୁରୋଧ। ପ୍ରଥମେ ତ ଜାଣିବା ସରପଞ୍ଚରେ ଜଣେ ଛିଡ଼ା ହେବା ପାଇଁ ପ୍ରାର୍ଥୀଙ୍କର ଯୋଗ୍ୟତା କ'ଣ ଥିବା ଆବଶ୍ୟକ। ତ ଜଣେ ପ୍ରାର୍ଥୀ ହେବା ପାଇଁ ମିନିମମ୍ ବୟସ ସୀମା ହେଉଛି 25 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଆବଶ୍ୟକ। ଜଣେ ବ୍ୟକ୍ତିକୁ 25 ବର୍ଷରୁ ଉର୍ଦ୍ଧ୍ୱ ହେଇଥିବା ଆବଶ୍ୟକ ଏବଂ ଯେଉଁ ପଞ୍ଚାୟତରେ ସେ ଠିଆ ହେବେ, ସେ ପଞ୍ଚାୟତର ସେ ଜଣେ ବାସିନ୍ଦା ହେଇଥିବା ଆବଶ୍ୟକ ଏବଂ ତାଙ୍କର ଭୋଟର ଲିଷ୍ଟରେ ନାଁ ଥିବା ନିହାତି ଜରୁରୀ। ଏବଂ ଯେଉଁ ପଞ୍ଚାୟତରେ ସଂରକ୍ଷଣର ବ୍ୟବସ୍ଥା ରହିଛି, ଯେଉଁ କୋଟାର ସଂରକ୍ଷଣ ଅଛି, ସେ ସେଇ କୋଟାର ବା ଯେଉଁ ଜନଜାତି ହେଉ କିମ୍ବା ଉପଜାତି ହେଉ କିମ୍ବା SC କିମ୍ବା ST କିମ୍ବା OBC, general caste, ଯେଉଁ କାଷ୍ଟର ସଂରକ୍ଷଣ ଅଛି, ସେ ସେଇ କାଷ୍ଟର ହେଇଥିବା ଆବଶ୍ୟକ। ଯଦି ମହିଳାମାନଙ୍କ ପାଇଁ ସଂରକ୍ଷଣ ଅଛି, ତ ନିଶ୍ଚୟ ମହିଳା ହେଇଥିବା ଆବଶ୍ୟକ, ବୟସ 25ରୁ ଉର୍ଦ୍ଧ୍ୱ ହେଇଥିବା ଆବଶ୍ୟକ ଏବଂ ସେ ବିବାହିତ କିମ୍ବା ଅବିବାହିତ ହେଲେ ବି ଚଳିବ, କିନ୍ତୁ ବିବାହିତ ହେଇଥିଲେ ଏକରୁ ଅଧିକ ବିବାହିତ ହୋଇଥିବା ଆବଶ୍ୟକ ନୁହେଁ, ଏକରୁ ଅଧିକ ବିବାହିତ ନ ହୋଇଥିବା ଆବଶ୍ୟକ ଏବଂ ସେମାନଙ୍କର ସନ୍ତାନ ସନ୍ତତି ଦୁଇରୁ ଅଧିକ ହୋଇନଥିବ। ମହିଳା ହେଉ କିମ୍ବା ପୁରୁଷ ହେଉ, ଏକରୁ ଅଧିକ ବିବାହ କରିନଥିବେ, ଦ୍ୱିତୀୟ ବିବାହ କରିନଥିବ ଏବଂ ସେମାନଙ୍କର ସନ୍ତାନ ସନ୍ତତି ଦୁଇରୁ ଅଧିକ ହୋଇନଥିବ ଏବଂ ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କିଛି ଆବଶ୍ୟକ ନଥାଏ, କେବଳ ଲେଖାପଢ଼ା ଜାଣିଥିବା ଆବଶ୍ୟକ। ତ ପରବର୍ତ୍ତୀ ଜାଣିବା କିପରି କେଉଁଠାରେ ସେମାନେ ପ୍ରାର୍ଥୀପତ୍ର ଦାଖଲ କରିବେ ବା ନାମାଙ୍କନ ପତ୍ର କେଉଁଠାରେ ଦାଖଲ କରିବେ। ତ ଏହାର ନାମାଙ୍କନ ପତ୍ର ହେଉଛି ସେ ନିଜ ପଞ୍ଚାୟତରେ ଇଲେକ୍ସନ କମିଶନ ଅଫିସର ଆସିଥିବେ, ନିଜ ପଞ୍ଚାୟତରେ ଇଲେକ୍ସନ କମିଶନ ଅଫିସରଙ୍କ ପାଖରେ ତାଙ୍କର ନାମାଙ୍କନ ଫର୍ମରେ ସମସ୍ତ ସର୍ତ୍ତାବଳୀକୁ ଫିଲ୍ଅପ୍ କରି ଏବଂ ଉପଯୁକ୍ତ ଦସ୍ତାବିଜ ବା ସେମାନଙ୍କର ଜାତିଗତ ପ୍ରମାଣପତ୍ର କିମ୍ବା ବୟସର ସାର୍ଟିଫିକେଟ୍, ଉପଯୁକ୍ତ ପ୍ରମାଣପତ୍ର ଦେଇ ସେ ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ନାମାଙ୍କନ ପତ୍ର ଦାଖଲ କଲା ସମୟରେ ସେ ତାଙ୍କ ପଞ୍ଚାୟତର ଦୁଇ ଜଣ, ତ ସେଥିପାଇଁ ତାଙ୍କୁ ଆଉ ଦୁଇ ଜଣ ସେଇ ପଞ୍ଚାୟତର ଇଲେକ୍ଟର୍ସମାନଙ୍କୁ ବା ଭୋଟରମାନଙ୍କୁ ଦରକାର ପଡ଼ିବ। ସେମାନେ ଜଣେ ଜଣେ ପ୍ରସ୍ତାବକ ଏବଂ ଜଣେ ସମର୍ଥକ ହେବା ପାଇଁ। ତ ଏଇଭଳି ଭାବେ ଜଣେ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ଭାବେ ନାମ ଦାଖଲ କରିପାରିବ। ତ ତାପରେ ଜାଣିବା ଆମେ ଜଣେ ସରପଞ୍ଚ ହେଲା ପରେ, ଜଣେ ସରପଞ୍ଚ ପ୍ରାର୍ଥୀ ଭାବେ ଜିତିଲା ପରେ ତାଙ୍କୁ ନିଯୁକ୍ତି କିଏ କରେ? ତାଙ୍କୁ ସରପଞ୍ଚ ପ୍ରାର୍ଥୀ ଜିତିଲା ପରେ ତାଙ୍କୁ ନିଯୁକ୍ତି କଲେକ୍ଟର, ଡିଷ୍ଟ୍ରିକ୍ଟର କଲେକ୍ଟର ତାଙ୍କୁ ନିଯୁକ୍ତି କରିଥାନ୍ତି। ଏବଂ ସରପଞ୍ଚଙ୍କ ଦରମା କେତେ ଦେଇଥାନ୍ତି ବା ଦରମା ତାଙ୍କୁ କେତେ ମିଳିଥାଏ ଜାଣିବା। ତ ସରପଞ୍ଚ ଭାବେ ତାଙ୍କୁ ମୁଖ୍ୟତଃ କୌଣସି ଦରମା ମିଳିନଥାଏ। ସରପଞ୍ଚ ଭାବେ କୌଣସି ମାସିକ ବେତନ ମିଳିନଥାଏ। କେବଳ ପାରିଶ୍ରମିକ ଭାବେ ତାଙ୍କର ଉପଯୁକ୍ତ କର୍ମ ପାଇଁ ପାରିଶ୍ରମିକ ଭାବେ ତାଙ୍କୁ ମାସିକ ଭତ୍ତା ହିସାବରେ ତାଙ୍କୁ ଆଗରୁ ଆମର ମିଳୁଥିଲା 1880 ଟଙ୍କା ମିଳୁଥିଲା ସରପଞ୍ଚଙ୍କୁ। ଏବେ କୋଭିଡ଼ ୱାରିୟର ଯେହେତୁ ତାଙ୍କୁ ଘୋଷଣା କରାଯାଇଛି, ତ କୋଭିଡ଼ ସମୟରେ ସରପଞ୍ଚମାନଙ୍କର ଯେଉଁ ଭଲ କାମ ଏବଂ ଦାୟିତ୍ୱବୋଧ ବୃଦ୍ଧି ପାଇଥିବାରୁ ସେଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସରପଞ୍ଚଙ୍କ ସାଲାରୀକୁ 25% ବୃଦ୍ଧି କରି 1880ରୁ 2350 ଟଙ୍କାକୁ ବୃଦ୍ଧି କରିଛନ୍ତି। ତ ସରପଞ୍ଚଙ୍କର ମାସିକ ସାଲାରୀ ଏବେ ହେଉଛି 2350 ଟଙ୍କା। ତ ଦର୍ଶକ ବନ୍ଧୁ, ଇଏ ଥିଲା ସରପଞ୍ଚ ପ୍ରାର୍ଥୀ ହେବା ପାଇଁ କ'ଣ ସବୁ ନିୟମ ରହିଛି, କ'ଣ ସବୁ ଯୋଗ୍ୟତା ରହିଛି। ସେସବୁ ଯୋଗ୍ୟତା ଯାହା ଯେଉଁମାନଙ୍କର ସବୁ ଅଛି, ସେମାନେ ହିଁ ସରପଞ୍ଚରେ ଠିଆ ହେଇପାରିବେ। ତ କ୍ୟାଣ୍ଡିଡେଟ୍ ହେବା ପାଇଁ ସରପଞ୍ଚଙ୍କର ଏବଂ ସରପଞ୍ଚଙ୍କ ଦରମା କେତେ, ଦରମା ତାଙ୍କର ବୃଦ୍ଧି ପାଇଛି, ସେ ବିଷୟରେ ସବୁ ଆପଣମାନେ ଜାଣିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।